ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗରିବ କଳାକାର ସ୍ୟାଡ଼ ବୟ ସରୋଜ, ସମ୍ପୂର୍ଣ୍ଣ ଗରିବ କଳାକାର। ଆଜି ମୁଁ ଆସିଛି ଭଟ୍ଟାରିକା। ଭଟ୍ଟାରିକା ଏଠି ମା ଅଛନ୍ତି, ଦେବୀ ଅଛନ୍ତି। ଆଜି ଚନ୍ଦନ ଆଉ ବବୁଲୁ କହିଲେ ଆଉ ସରୋଜ ଭାଇ ଆଉ ଆଜି ଯିବା, ଭଟ୍ଟାରିକା ଯିବା। ମୁଁ କହିଲି ଓକେ, ଭଟ୍ଟାରିକା ଆସ ଯିବା। ମୁଁ ବି ଭଟ୍ଟାରିକା ଦେଖିନଥିଲି, ପିଲାବେଳେ ଆସିଥିଲି। ମୁଁ କହିଲି ଦେଖିବା କ'ଣ କେମିତି କହୁଛନ୍ତି। ମହାନଦୀରେ ପାଣି ହେଲେ କୁଆଡ଼େ ପାଣି ଠାକୁରାଣୀ ପାଖକୁ ଉଠି ଯାଉଛି, ବଢ଼ି ଯାଉଛି, ଏମିତି କୁଆଡ଼େ କୁହନ୍ତି ମହାନଦୀ କୂଳେ ଠାକୁରାଣୀ ମନ୍ଦିର ବୋଲି। ମୁଁ ସେଥିପାଇଁ ଆଜି ଆସିଛି। ମୁଁ ବି ଦେଖିଲି ଏଠି ମସ୍ତ ମନ୍ଦିର, ମସ୍ତ ପ୍ଲେସ୍, ମସ୍ତ ଜାଗା। ପାଣି ବି ଏପଟେ ମହାନଦୀ, ଏପଟେ ଠାକୁରାଣୀଙ୍କ ମନ୍ଦିର, ମାନେ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍, ମାନେ ବହୁତ ବଢ଼ିଆ ପ୍ଲେସ୍। ଆସନ୍ତୁ ଦେଖିବା କ'ଣ କେମିତି ଆଉ ମନ୍ଦିର କେମିତି କ'ଣ, କେମିତି କ'ଣ ପାଣି ଲାଗୁଛି। କ୍ୟାମେରାମ୍ୟାନ୍ ଆଗକୁ ଆସ। ଆଉ କେମିତି କ'ଣ ହେଉଛି ଏଠି, କ'ଣ କେମିତି ହେବ, ଆମେ କ'ଣ କରିବୁ ଏଠି, ଆଉ ରିଲ୍ସ ଭିଡ଼ିଓ ଦୁଇ ତିନିଟା ମାରିବୁ। ଆଉ କେମିତି ମନ୍ଦିର ପୁରା ଚାରିପାର୍ଶ୍ୱ ବୁଲେଇକି ଦେଖେଇବି। ଓକେ, କମନ୍।